ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ମଣି, ମୋର ନୂଆ ଚ୍ୟାନେଲ୍ ନନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମହୁନାଡ଼ ମୋର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜ୍ଞା। ଯଦି ଆପଣଙ୍କୁ ମୋର ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିଦେବେ। ପ୍ରଥମେ ଆମେ କରେଇ ବସେଇଲେ, କରେଇ ଗରମ ହେଲା ଆଜ୍ଞା। ଏଇଟା କଞ୍ଚା ଅଛି ଆଉ ଏଇଟା ଲୁଣ ପକାଇକି 2ଟା ଭିସିଲ୍ରେ ମୁଁ ସିଝେଇଛି ୟାକୁ ପ୍ରେସରରେ। ଆଉ ଏଇଟାକୁ ମୁଁ ପିଠଉ ଭଜା କରିବି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏ ଭିଡ଼ିଓଟା ମୁଁ ସେୟାର କରିବି ଆଜ୍ଞା। କରେଇରେ ତେଲ ଗରମ ହେଇସାରିଲାଣି। ମୁଁ ଏଇଠି ପିଆଜକୁ, କଞ୍ଚା ଲଙ୍କାକୁ ଆଉ ରସୁଣକୁ କାଟିକି ରଖିଥିଲି। ଏବେ ଆମେ ପକାଇବା ଫାଷ୍ଟ, ତାପରେ ପିଆଜ ପଡ଼ିଲା। ଏଇଟା ମୋର ଫାଷ୍ଟ ପିଆଜ ଆମର ହାଲକା ପିଙ୍କ କଲର୍ ହେଇଗଲା, ହାଲକା, ବେଶୀ କରିବା ବି ଆଗକୁ ଦରକାର ନାହିଁ। ପୁଣି ଏଇ ଆକୁ ପୁଣି ରୋଷ୍ଟ କରି ଭାଜିଲା ବେଳକୁ ପିଆଜ ପୋଡ଼ିଯିବ। ଏତିକି ଥିଲେ ଆମର ଠିକ୍ ହେବ। ଏଇଟା ହେଲା ମୁଇନାଡ଼କୁ ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇଥିଲି, ପୁଣି ଆଉ ଟିକେ ଲୁଣ ପକାଇଦେଲେ ଠିକ୍ ହେଇଯିବ। ହଁ, ଲୁଣ ପକାଇଲି, ତାକୁ ଭଲସେ ମିଶାଇଦେବା। ଆମର ହେଇ ଆସିଲାଣି ଆଜ୍ଞା। ଏବେ ଚାଉଳ ଗୁଣ୍ଡ ଅଳ୍ପ ଟିକେ ପକାଇଦେବା। ଏଇଟା ମାର୍କେଟରେ ଯେଉଁ ବିକା ହେଉଛି ଚାଉଳ ଗୁଣ୍ଡ, ସେଇ ଚାଉଳ ଗୁଣ୍ଡ ହେଇଗଲା ମୋର ଭଜା, ବହୁତ ସୁନ୍ଦର ହେଇଛି। କରେଇରେ ବି ଆଉ କିଛି ଲାଗିନି ତଳକୁ, ଭଲ ଅଛି। ଏବେ ଗ୍ୟାସ୍ ବନ୍ଦ କରିଦେବା।